ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଆଜି ଆପଣମାନଙ୍କୁ କହିବି ଏ ଯେଉଁ ବୃହସ୍ପତି ଚଳନ ହେବ, ଏ ବୃହସ୍ପତି ଚଳନରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏ ବୃହସ୍ପତି ଚଳନ କ'ଣ ଶୁଭାଶୁଭ ଫଳ ଆଣିଦେବ ସେ ବିଷୟରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଏପ୍ରିଲ ମାସ 2023 ମସିହା, ଶନିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ସନ୍ଧ୍ୟା 6:43 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଦଶମୀ, ରାତ୍ର 8:45 ପର୍ଯ୍ୟନ୍ତ ଅଛି। ଏହାପରେ ହେବ ଏକାଦଶୀ ତିଥି। ଶ୍ରବଣ ନକ୍ଷତ୍ରରେ ସକାଳ 7:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। 8:40ରୁ 10:13 ପର୍ଯ୍ୟନ୍ତ ଇଏ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:45ରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଖୁସି ହେଲା ଭଳି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ଶୁଭ ଖବର ଆଜି ଆପଣଙ୍କୁ ମିଳିଯିବ, ବା ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲେ, ବା ଆପଣଙ୍କର ଟ୍ରାନ୍ସଫର କାର୍ଯ୍ୟକ୍ଷେତ୍ରରେ, ବା ଆପଣଙ୍କର କୌଣସି ପଦବୀ ମିଳିବାକୁ ଥିଲା କିନ୍ତୁ ସେଟା ହୋଲ୍ଡ ହେଇକି ଥିଲା, ତ ସେଇ କ୍ଷେତ୍ରରେ ଆପଣଙ୍କୁ କିଛି ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣ ଯଦି ପୋଲିସ ଡିପାର୍ଟମେଣ୍ଟରେ ବା ଗୋଇନ୍ଦା ବିଭାଗରେ ଆପଣଙ୍କର କାର୍ଯ୍ୟ ଅଛି, ତେବେ ଆପଣ ସେଇ କାର୍ଯ୍ୟକୁ ଯାହା ଆପଣଙ୍କୁ ଦିଆଯାଇଥିଲା ନା ଡ୍ୟୁଟି କରିବାର, ସେଟାକୁ ଆପଣ ଅତି ସୁନ୍ଦର ଭାବରେ କରି ଦେଖେଇଦେବେ। ଏମିତି କିଛି ହେବ ଯେଉଁଠି ଆପଣଙ୍କ ଉପରେ କିଏ ଭରସା ହରାଇ ଦେଇଥିଲେ, ଆପଣଙ୍କ ଉପରେ କାହାର ଭରସା ନଥିଲା, ଆପଣ ଏଇଟା କରିପାରିବେନି ବୋଲି ସାମ୍ନା ବ୍ୟକ୍ତିଙ୍କର ଥିଲା, ଆଜି ସେଇ ଚିନ୍ତାଧାରାକୁ ଆପଣ ବଦଳାଇ ଦେବେ। ସେମାନଙ୍କୁ କିଛି ନୂଆ କରି ଦେଖେଇବେ ଯେଉଁଠି ସେମାନଙ୍କର ଭ୍ରମ ହିଁ ଦୂର ହେଇଯିବ ଆପଣଙ୍କ ପ୍ରତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ବହୁତ ପରିଶ୍ରମ କଲେ ହିଁ ଆପଣ କିଛି ସ୍ଥାନ ପରିବର୍ତ୍ତନ ହେଇପାରିବ। ମାନେ ଆପଣ ଆପଣଙ୍କର ହୋମ୍ ଟାଉନକୁ ଯିବାକୁ ଚାହୁଁଛନ୍ତି, ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ବା କୌଣସି ଜାଗାରେ ଆପଣଙ୍କର ଯିବାକୁ ଇଚ୍ଛା ଥିଲା, ସେଇଟା ଟିକେ ଚେଷ୍ଟା କରିବାକୁ ପଡ଼ିବ, ନହେଲେ ଆଜି ହୋଇପାରିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିନ୍ତୁ ସଫଳତା ବହୁତ ରହିଛି। ଇଭିନିଂ ପରେ ଆପଣଙ୍କର ଯେଉଁଠି ଯେଉଁ ଧନ ଅଟକିକି ରହିଥିଲା ସେ ଧନ ଆପଣଙ୍କ ପାଖକୁ ଫେରି ଆସିବ। ଖୁସି ଆପଣ ବହୁତ ରହିବେ। ଅଟକିଥିବା ଧନ ଆସିବ। ଲେଟ୍ ନାଇଟ୍ରେ ଆପଣଙ୍କର ଆକାଉଣ୍ଟକୁ କେହି କିଛି ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା କିଛି ଧନ ଆଜି ଆପଣଙ୍କ ପାଖକୁ ଆସିପାରେ। ଗୋଟେ ଖୁସିର ବାର୍ତ୍ତା ମଧ୍ୟ ଆଜି ଆପଣ ପାଇବେ ସନ୍ଧ୍ୟା ପରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ ଆପଣଙ୍କର ଅଛି, ତେବେ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି କାର୍ଯ୍ୟ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଯେଉଁ ଡିପ୍ରେସନ୍ ଭିତରେ ଥିଲେ ବା ଯେଉଁ ଡିଷ୍ଟର୍ବ ଭିତରେ ଥିଲେ ବା ଯେଉଁ କାର୍ଯ୍ୟଟି ଆପଣଙ୍କର ଡିଲେ ହେଉଥିଲା, ସବୁ ହଟିଯିବ। ସବୁକିଛି ଅପରଚ୍ୟୁନିଟି ଆସିବ। କାର୍ଯ୍ୟରେ ଚଞ୍ଚଳତା ଭରିଯିବ। ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ସହିତ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ରହିବ। ଯେଉଁ କାର୍ଯ୍ୟ ଯେଉଁ ଜାଗାରେ ଅଟକିକି ଥିଲା, କେହି ଆପଣଙ୍କୁ ସପୋର୍ଟ ଦେଉନଥିଲେ, ଆଜି ଆପଣଙ୍କ ଯେଉଁ ଅଫର୍ ଦେବେ ସେଟା ସାମ୍ନା ବ୍ୟକ୍ତି ରାଜି ହେଇଯିବେ। କାର୍ଯ୍ୟକ୍ଷେତ୍ରରେ ପୂଜା ପାଠ, ଭଗବାନଙ୍କୁ ଆରାଧନା କରିବା, ମନ୍ଦିର ଯିବା, ଘର ମନ୍ଦିରରେ ବହୁ ସମୟ କାଟିବା, ମନ୍ତ୍ର ବେଦ ପାଠ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁଥିରେ ଆଜି ବହୁତ ମନ ରହିବ। ଯେମିତି ଆପଣ ଆଜି ଏମିତି ଇଚ୍ଛା ହେବ ଯେଉଁଠିକି ଆଜି କୁଆଡ଼େ କିଛି କାର୍ଯ୍ୟ କରିବେନି, ଯେମିତି ପୂଜା ପାଠ ବହୁତ କରିବେ, ବହୁତ ଜ୍ଞାନ ଜାଣିବାକୁ ଇଚ୍ଛା ହେବ। ଯେଉଁମାନେ ଜ୍ଞାନୀ ଅଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ଅଛନ୍ତି, ଯେଉଁମାନେ ପ୍ରବଚନ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ଆଧ୍ୟାତ୍ମିକର ଜ୍ଞାନ ରହିଛି, ସେମାନଙ୍କ ସହିତ ମିଶିବା, ବସିବା, ତାଙ୍କଠାରୁ ଜ୍ଞାନ ଆହରଣ କରିବା, ଏସବୁଥିରେ ଆପଣଙ୍କର ମନ ଆଜି ବହୁତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ଧ୍ୟା ପରେ ଆପଣ କାର୍ଯ୍ୟ ବ୍ୟସ୍ତ ଭିତରେ ରହିଯିବେ, ସବୁ ଦୁଃଖ କେମିତି କୁଆଡ଼େ ଚାଲିଯିବ, ମନଟା ବହୁତ ଖୁସି ରହିବ, ଆନନ୍ଦ ମଧ୍ୟ ରହିବ। ଜ୍ଞାନୀ ଗୁଣୀଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଅପରଚ୍ୟୁନିଟି ତ ଆଜି ବହୁତ ଆସିବ, ସବୁ ଦୁଃଖ ହଟିଯିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆସିବ, କମ୍ଫର୍ଟ ଜୋନ୍ରେ ରହିବେ, ଖୁସି ଆସିବ। ଏମିତି କେଉଁଟା ଗୋଟେ ନାହିଁ କିଛି କଥା ଯେଉଁଟାକି ଆପଣଙ୍କୁ ଆଜି ଦୁଃଖ ଦେଇଦେବ। ବହୁତ ଖୁସିର ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ମନଟା କେମିତି କେମିତି ଭାଙ୍ଗିଗଲା ଭଳି ଲାଗିବ, ବିଚଳିତ ମନ ଭିତରେ ବହୁତ ଆସିବ। ପାରିବାରିକ ସମସ୍ୟା କିଛି ଦେଖାଦେବ, ମନଟା କେମିତି ଗୋଟେ ଅସ୍ଥିର ରହିବ, ମାନେ ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ହେଲା ବେଳେ କିଛି ଖବର ଆସିବ ବିଦେଶରୁ। ଯଦି ଆପଣଙ୍କର ବିଦେଶରେ କିଛି ବିଜନେସ୍ ଥାଏ ବା ଆପଣ ସେଠି ଜବ୍ କରୁଥିଲେ, ନିଜ ଦେଶକୁ ଫେରିଛନ୍ତି, ତ ସେଇଠୁ କିଛି ଗୋଟେ ବିଦେଶରୁ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇଦେବ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଆସିବ, ଥଣ୍ଡାଜନିତ ସମସ୍ୟା ରହିବ, ଡିଷ୍ଟର୍ବ ରହିବେ, ହେଉଥିବା କାର୍ଯ୍ୟଟା ପାଖକୁ ଆସି ପୁଣି ଦୂରକୁ ଚାଲିଯିବ। ଆପଣ ଯାହା ଭାବିଥିବେ କି ସବୁ କିଛି ଠିକ୍ଠାକ୍ ହେବ, କିନ୍ତୁ ହେଇପାରିବନି, ସମସ୍ୟା ରହିଛି। ମନ ଭିତରେ ଅସ୍ଥିରତା ବଢ଼ିଯିବ, ଦ୍ୱନ୍ଦ୍ୱ ଦେଖାଯିବ, ମନରେ ସନ୍ଦେହ ସୃଷ୍ଟି ହେବ। ସେକେଣ୍ଡ ହାଫ୍ରେ କିଛିଟା ସୁଧାର ଆସିବ, କିଛିଟା ପରିବର୍ତ୍ତନ ଆସିବ। ଅସଜଡ଼ା ହେଇଥିବା କାର୍ଯ୍ୟ, ସଜାଡ଼ି ନଥିବା ପ୍ରତ୍ୟେକଟି ଘଟଣା ଯାହାକୁ ଆପଣ ଅନୁଭବ କରିଥିଲେ, ଯାହା ଆପଣ ସାମ୍ନାକୁ ଆସିଥିଲା, ତାହାର କିଛି ମାତ୍ରାରେ ପରିବର୍ତ୍ତନ ଆପଣ ସୂର୍ଯ୍ୟାସ୍ତ ପରେ ଦେଖିବେ। ନିଜ ମନକୁ ଶାନ୍ତ ରଖିବେ, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଲେଟ୍ ନାଇଟ୍ରେ ଘରକୁ ଫେରିବାଟା ଆଜି ଆପଣଙ୍କୁ ସମସ୍ୟାରେ ପକାଇବ। କେହି ଆଜି ଆପଣଙ୍କୁ କୌଣସି କାର୍ଯ୍ୟରେ ଫସେଇ ଦେଇପାରନ୍ତି ମଧ୍ୟ, ତା ପ୍ରତି ସତର୍କ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି ପ୍ରତ୍ୟେକଟି ସମୟ ଆଜି ଆପଣଙ୍କର ବିଜନେସ୍ରେ ହିଁ ଲଗେଇଦେବେ, ବହୁତ ଏଫର୍ଟ ଦେବେ, ସେ ଅନୁସାରେ ରେଜଲ୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। କିନ୍ତୁ ନିଜର ସ୍ୱାସ୍ଥ୍ୟକୁ ଯଦି ଅବହେଳା କରୁଛନ୍ତି, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ବିବାହଘର ଫାଇନାଲ ହୋଇଯାଇପାରେ ବା ଆପଣଙ୍କର ପ୍ରସ୍ତାବ ଆସିପାରେ। ଇମୋସନାଲ ଆଜି ବହୁତ ରହିବେ ନିଜର ଲାଇଫ୍ ପାର୍ଟନରକୁ ନେଇ। ଦାମ୍ପତ୍ୟ ଜୀବନରେ ସନ୍ଦେହ ଆଜି ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ଯଦି କୌଣସି ବେସ୍ ନାହିଁ, ସେ ଜାଗାରେ ଆପଣ ଆଜି ପାର୍ଟନରକୁ ଡାଉଟ୍ କରନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ସମସ୍ୟା ରହିବ, ମନ ଭିତରେ ବହୁତ ଭୟ ଆସିବ, ଅଜଣା ଭୟ ମନକୁ ବ୍ୟତିବ୍ୟସ୍ତ କରିବ। ରାତି ଅନିଦ୍ରା, ରାତ୍ରରେ ଆଜି ନିଦ ଆପଣଙ୍କୁ ଠିକ୍ ଭାବରେ ନ ହୋଇପାରେ। ବିଭିନ୍ନ ପ୍ରକାରର ଚିନ୍ତା ଆଜି ମନ ଭିତରେ ରହିବ। ବିଶେଷ ଭାବରେ ଇନସିକ୍ୟୁର ଫିଲ୍ କରିବେ। କୌଣସି ଜାଗାରେ ଆପଣଙ୍କୁ ଭାବିବେ ଏଇଟା ହେବନି, ତ ସେଇଟା ହେବନି କାହିଁକି ବୋଲି ତା ଉପରେ ବହୁତ କିଛି ଆଲୋଚନା କରିବେ, ଯେଉଁଟାକି ତାର ଭାବନା ହିଁ ଜିରୋ। ସେ କ୍ଷେତ୍ରରେ ଆପଣ ଯେତେ ନୀରବ ରହିବେ, ଭଗବାନଙ୍କୁ ଆରାଧନା କରିବେ, ତାହା ହିଁ ଠିକ୍ ରହିବ। ଅଯଥା ଚିନ୍ତା, ଓଭର ଥିଙ୍କିଂ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଲିଗାଲ ସମସ୍ୟାରେ ଅର୍ଥ ଆପଣଙ୍କୁ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିବ, କିଛି ପେନାଲ୍ଟି ଦେଇପାରନ୍ତି। ଶତ୍ରୁ ଭୟ ରହିବ। ଗୋଟିଏ ପରିଶ୍ରମ ସରିନଥିବ, ଆଉ ଦୁଇଟି ପରିଶ୍ରମର କାର୍ଯ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ।
କୌଣସି ଜିନିଷର କିଛି ବେସ୍ ନଥାଇ ଆପଣଙ୍କୁ ସେ ଜାଗାରେ କିଛି ହରେଇବାକୁ ପଡ଼େ, ମାନେ ସେଠି କିଛି ଆପଣଙ୍କର ନବାର ଦବାର ନାହିଁ, କିନ୍ତୁ ସେଇଥିରେ ଆପଣଙ୍କୁ କିଛି ଗୋଟେ ହରେଇବାକୁ ପଡ଼ିବ। ଯେମିତି ଆଉ କିଏ ଭୁଲ କଲା, ଦଣ୍ଡ ଆପଣ ପାଇବେ, ସେମିତି କିଛି। ତେଣୁ ଯାହା ସହିତ ଆଜି ବସା ଉଠା ହେଉଛି, ଯେଉଁମାନଙ୍କ ସହିତ ବୁଲୁଛନ୍ତି, ଯେଉଁ କାର୍ଯ୍ୟ ଭୁଲ ଆଉ କିଏ କରିବ, ଦୋଷ ଆପଣଙ୍କଠି ଲାଗିବ। ତେଣୁ ସେ ପ୍ରତି ସତର୍କ ରହିବେ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି। କୌଣସି ଜାଗାରେ ଆପଣଙ୍କର ପୁରୁଣା ବହୁତ ଦିନର କିଛି ଗୋଟେ ଫାଇଲର କିଛି ଗୋଟେ କାର୍ଯ୍ୟ କେମିତି ଏପଟ ସେପଟ ସିଗ୍ନେଚରକୁ ନେଇକି ହଉ ବା ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିନଥିଲେ, କିଛି ଗୋଟେ ଫାଇଲ ଅଟକିକି ଥିଲା, ତ ସେଟା ବହୁତ ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସାମ୍ନାକୁ ଆସି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ, ଡିଷ୍ଟର୍ବ ରହିବେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପଢ଼ାରେ ମନ ଲାଗିବ, ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ମନ ଭିତରେ ଇଚ୍ଛା ଆଗ୍ରହ ବଢ଼ିବ। କୌଣସି ଏକ ଜାଗାକୁ ଯିବା ପାଇଁ ଆପଣ କିଛି ପ୍ଲାନ୍ ବନେଇ ପାରନ୍ତି, ଟିକେଟ୍ କରିପାରନ୍ତି ବା କାହା ସହିତ ଗୋଟେ କିଛି ମିଟିଂ କରିବେ। କୌଣସି କାର୍ଯ୍ୟ ଯିଏ ଯେଉଁ ବିଭାଗରେ ଅଛନ୍ତି ତାଙ୍କର ସେଇ କାର୍ଯ୍ୟକୁ ନେଇ ମିଟିଂ ହେବ, ମିଟିଂ ତାଙ୍କ ସପୋର୍ଟରେ ଯିବ। ଲଭ୍ ଲାଇଫ୍ ଭଲ ଅଛି। କିଛି ଜୁଏଲାରୀ ନୂଆ ପିନ୍ଧି ପାରନ୍ତି, ନୂଆ କପଡ଼ା, ନୂଆ ଚପଲ, କିଛି ବି ନୂଆ ନୂଆ ସବୁ କିଛି ଆଜି ଶରୀର କିଛି ଧାରଣ କରିପାରେ। କିଛି ନୂଆ କାର୍ଯ୍ୟ ମଧ୍ୟ ହେବ। କଳା କ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସନ୍ଧ୍ୟା ପରେ ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଅର୍ଥ ଆସିବ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ବିଶେଷ ଭାବରେ କିଛି ପେନାଲ୍ଟି ହଉ, ଲୋନ୍ ହଉ, ଲିଗାଲ କାର୍ଯ୍ୟକୁ ନେଇ କିଛି ଅର୍ଥ ଆପଣଙ୍କର ଯିବାର ବାଟ ବାହାରି ଯିବ। ଶତ୍ରୁ ଭୟ ଦେଖାଦେଇପାରେ, ମନ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ଆପଣଙ୍କୁ କିଏ ଭୟଭୀତ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଘର କାର୍ଯ୍ୟରେ ବହୁତ ମହିଳାମାନେ ବ୍ୟସ୍ତ ରହିବେ। ବହୁତ ଟ୍ରାଭେଲ୍ କିନ୍ତୁ ଆଜି କରିବେ। ବନ୍ଧୁ ସହଯୋଗ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଘର ସାଜସଜ୍ଜାରେ ବି ମଧ୍ୟ ବ୍ୟସ୍ତ ରହିବେ। ଜମି ବା ଘର, ଚାଷ ଜମି ହେଉ ବା ପ୍ଲଟ୍, ଯେଉଁଟା ଘର କରିବା ପାଇଁ ଯଦି ଆପଣ କିଣା ବିକା କାର୍ଯ୍ୟରେ ଅଛନ୍ତି, ଆପଣ ବିକ୍ରି କରୁଛନ୍ତି ବା ଆପଣ କିଣିବାକୁ ଚାହୁଁଛନ୍ତି, ଜମିକୁ ନେଇ କିଛି ବି କାର୍ଯ୍ୟ ଆଜି ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। କୌଣସି ବହୁତ ବଡ଼ ଡିଲ୍ ଆପଣଙ୍କର ଆଜି ହୋଇପାରେ। ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ର ଖୁସି ଯାହା ଥିଲା, ସେକେଣ୍ଡ ହାଫ୍ରେ ସେ ଖୁସି ଆଜି ଆପଣଙ୍କର ବହୁତ ବଢ଼ିବ। କିଛି ମିଟିଂ, କିଛି ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆଜି ମ୍ୟୁଜିକ୍ ଶୁଣିବା ବା ଆପଣ ମୁଭି ଦେଖିବା, ଖୁସି ଯେଉଁଟାକି ଯେଉଁଥିରେ ମନ ଏବଂ ଆତ୍ମା ବହୁତ ଖୁସି ରହିବ, ସେଇ କାର୍ଯ୍ୟ ଆଜି ହେବ। ଆପଣଙ୍କର ଇଚ୍ଛା ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ହେବ। କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଅସହାୟ ନାରୀଙ୍କୁ ଆଜି ମିଠା ଦହି ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନ ବି ଆଜି ବହୁତ ଶାନ୍ତ ରହିବ। ଫୋନରେ ବହୁତ କଥା ହେବେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ଆପଣ କେମିତି ଭାବରେ ଗୋଟିଏ ଜ୍ଞାନ ଆପଣଙ୍କୁ ଆଧ୍ୟାତ୍ମିକ ଜ୍ଞାନ କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗୋଟେ ଦିଗ ଦେଖେଇବେ, କିଛି ଗୋଟେ ବାଟ ବାହାର କରିଦେବେ, ଯେଉଁଠିକି ଆପଣ ସେଇ ଜାଗାରେ ପହଞ୍ଚି କୌଣସି ଗୁରୁଙ୍କ ସନ୍ଧାନରେ ଆପଣ ଅଛନ୍ତି, ସେ ଗୁରୁଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। କୌଣସି ମଠ ଆଶ୍ରମ ଯିବାକୁ ଇଚ୍ଛା ଅଛି, ସେ ଜାଗାରେ କୌଣସି ବ୍ୟକ୍ତି ଦ୍ୱାରା ଆପଣ ପହଞ୍ଚି ପାରନ୍ତି। ଆପଣଙ୍କୁ ଏକ ମାର୍ଗ ମିଳିଯିବ ଆଜି ସେ ଜାଗାରେ ପହଞ୍ଚିବା ପାଇଁ। ପହଞ୍ଚିବେ କେବେ, କିନ୍ତୁ ମାର୍ଗ ତ ଆଜି ବାହାରିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମାଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତାରେ ରହିବେ। କୌଣସି ଏକ କାର୍ଯ୍ୟ ପ୍ରତି ଆପଣଙ୍କ ମନରେ ସନ୍ଦେହ ବହୁତ ସୃଷ୍ଟି ହେବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବା ଏବଂ କୌଣସି ଗୃହ କାର୍ଯ୍ୟରେ ଘର କରିବା ପାଇଁ ବା କିଛି ଗୋଟେ ଜିନିଷ କିଣାକିଣି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଗରୁ, ନିଷ୍ପତ୍ତି ବଦଳି ଯାଇପାରେ ଘର କାର୍ଯ୍ୟକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ବହୁତ କଡ଼ା କଥା କହିବେ, ନହେଲେ ବହୁତ ମିଠା ମିଠା କଥା କହିବେ। ଯଦି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। କିଛି ଧନକୁ ଆପଣ ବହୁତ ଭଲ ମାର୍ଗରେ ଖର୍ଚ୍ଚ କରିବେ, ଆଉ କିଛି ଧନ ଯେଉଁଟାକି ଆପଣଙ୍କର ଇଚ୍ଛା ନଥିବ ଦେବାକୁ ମଧ୍ୟ ବାଧ୍ୟ ହେବେ। ଖାଦ୍ୟ କଷ୍ଟ ରହିଛି, ପରିବାର ଭିତରେ କୌଣସି କଷ୍ଟ ମଧ୍ୟ ଦେଖାଦେଇପାରେ। ମନ ବହୁତ ଅଶାନ୍ତି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନର ପରିବର୍ତ୍ତନ ଆସିବ, ସାହସ ବହୁତ ବଢ଼ିବ, ଉତ୍ସାହ ମଧ୍ୟ ବଢ଼ିବ। ବିଜନେସରେ ଯଦି କିଛି ଲସ୍ ଥିଲା, ତାକୁ ନେଇ ଟେନସନରେ ଥିଲେ, କିନ୍ତୁ ସେଇଟା ଆପଣଙ୍କର ସେକେଣ୍ଡ ହାଫ୍ରେ କେମିତି ପ୍ରକାର ଗୋଟେ ମନକୁ ବୁଝେଇ ଦେବେ, କେହି ଏମିତି ଗୋଟେ ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଜିନିଷଟା ଆପଣଙ୍କର ତାଙ୍କ ଦ୍ୱାରା ହିଁ ଆପଣଙ୍କର ଏଇଟା ବାଲାନ୍ସ ହୋଇଯିବ। କର୍ମକ୍ଷେତ୍ର ମଧ୍ୟମ ଧରଣର ରହିବ। ଯଦି ଆପଣ ଫାଇନାନ୍ସରେ ଜବ୍ କରିଛନ୍ତି ବା ଆପଣଙ୍କର IT ସେକ୍ଟରରେ ଆପଣଙ୍କର ଜବ୍ ଅଛି, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ, କିଛି ଅପରଚ୍ୟୁନିଟି ମଧ୍ୟ ଆସିବ, ପୁରୁଣା ବିବାଦର ଅନ୍ତ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ନିଜର ବିଜନେସକୁ ନେଇ ଚିନ୍ତା ଭିତରେ ରହିବେ, କିନ୍ତୁ ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ମଧ୍ୟ ରହିବ। ଯାହା ଉପରେ ଆପଣ ଫୋକସ୍ କରିଥିଲେ, ଯେଉଁ କାର୍ଯ୍ୟ ଉପରେ ଯେଉଁଟାକି ଆପଣ ଭାବୁଥିଲେ କରିପାରିବେନି ବୋଲି, କିନ୍ତୁ କରିପାରିବେ। ଖୁସି ବହୁତ ରହିବେ। ବିବାହଘର ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଅପରଚ୍ୟୁନିଟି କିଛି ଆସିବ। ନିଜ ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ। ନିଜର ଲାଇଫଷ୍ଟାଇଲକୁ ଆଜି ଚେଞ୍ଜ କରିବା ପାଇଁ ମଧ୍ୟ ଚାହିଁବେ। ବହୁତ କିଛି କାର୍ଯ୍ୟକୁ ଯେଉଁଟା ଆପଣ ହାତଛଡ଼ା କରିନେଇଥିଲେ, ପୁଣି ତାକୁ ଫେରି ପାଇବା ପାଇଁ ବହୁତ ପ୍ରୟାସ ଜାରି ରଖିବେ। ବିଜନେସ୍ ପାଇଁ ଆପଣଙ୍କର ବହୁତ ଆଜି ଦିନଟି ପ୍ରଶସ୍ତ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ବିବାହଘରକୁ ନେଇ କିଛି ଆପଣ ଯେଉଁଟାକୁ ଫାର୍ଷ୍ଟ ହାଫ୍ରେ ଠିକ୍ ବୋଲି ଭାବିଥିବେ, ସେକେଣ୍ଡ ହାଫ୍ରେ ତାକୁ ହିଁ ନେଇକି କିଛି ଗୋଟେ ଇସ୍ୟୁ ବାହାର କରିବେ। ମାନେ ଫାର୍ଷ୍ଟ ହାଫ୍ରେ ଆପଣ ହଁ ଥିବ, ସେକେଣ୍ଡ ହାଫ୍ରେ ସେଇଟା ଆପଣଙ୍କର କିଛି ଗୋଟେ ମତ ବଦଳିଲା ପରି ଆପଣଙ୍କର ହୋଇଯିବ। କିନ୍ତୁ ଧନ ଆସିବ, ଖୁସି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଯେଉଁମାନଙ୍କର IT ସେକ୍ଟରରେ ବା ଫାଇନାନ୍ସରେ ଯେଉଁମାନଙ୍କର କାର୍ଯ୍ୟ ଥିଲା, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ସରକାରୀ କ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ। କୌଣସି ଏକ ଫାଇଲ୍, କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ବା ବିବାଦ ଦେଖାଦେଇପାରେ ସରକାରୀ କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଅନ୍ନେସେସରି ଖର୍ଚ୍ଚ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। ଗୋଟିଏ ଖର୍ଚ୍ଚ ଆସିଥିବ, ସେଇଟା ସରିବ କି ନାହିଁ, ଆଉ ଦୁଇଟା ଖର୍ଚ୍ଚ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ପ୍ରତ୍ୟେକଟି ଜିନିଷକୁ ଆଜି ଠିକ୍ ଭାବରେ ନ ରଖୁଛନ୍ତି, ଖାଲି ଅର୍ଥ ନୁହେଁ, କିଛି ଦ୍ରବ୍ୟ, କିଛି ସମ୍ପର୍କ, କିଛି ବି ଜିନିଷ ଆପଣଙ୍କର ହାତ ପାହାନ୍ତାରୁ ଚାଲିଯାଇପାରେ। ଚୋରିର ସମ୍ଭାବନା ରହିଛି, ବିବାଦ ଦେଖାଦେଇପାରେ, ମାନସିକ କଷ୍ଟ ଏବଂ ଶାରୀରିକ ପୀଡ଼ା ମଧ୍ୟ ରହିଛି। ଶତ୍ରୁ ଆଜି ଆପଣଙ୍କୁ ଭୟଭୀତ କରିଦେଇ ପାରନ୍ତି। ଲୋନ୍ର ସମସ୍ୟା ଦେଖାଦେବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କାହା ସହିତ କଳି ଝଗଡ଼ା ଅଶାନ୍ତି ଭିତରକୁ ଯିବେ ନାହିଁ। ମଧ୍ୟସ୍ଥିର କାର୍ଯ୍ୟ ଆଜି ନ କରିବାଟା ଠିକ୍ ରହିବ। ବିଜନେସରେ ବାଧା ରହିଛି। ଯଦି ଆପଣଙ୍କର ଟ୍ରେଡିଂର ବିଜନେସ୍ ଥିଲା ବା ଟ୍ରେଡିଂ ଉପରେ କାହାକୁ ଆପଣ ଅର୍ଥ ଦେଇକି ଲଗେଇଛନ୍ତି, ତାହା ଆପଣଙ୍କୁ ଟେନସନରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ ଯେଉଁ ଲେବୁଲରେ ଦେଖିଥିବେ, ତାର ଆଉ ଟିକେ ଉପର ଲେବୁଲରେ ଆପଣଙ୍କ ପାଖରେ କଥା ପହଞ୍ଚିଯିବ। ମାନେ ଆପଣ ଚାହିଁଥିବେ ଆପଣଙ୍କର ପାର୍ଟନର ସହିତ ପାଖ ଜାଗାକୁ ଯିବା ପାଇଁ, କିନ୍ତୁ ଅପରଚ୍ୟୁନିଟି ଏମିତି ଆସିବ, ଆଉ 10 କିଲୋମିଟର ଆଗକୁ ଯିବେ। ଯେଉଁ କମ୍ଫର୍ଟ ଜୋନ୍ ଆପଣ ଭାବିଥିବେ, ତାଠୁ ବହୁତ ବଡ଼ କମ୍ଫର୍ଟ ଜୋନ୍ ଆପଣଙ୍କୁ ମିଳିଯିବ। ସନ୍ତାନ ସୁଖ ସହିତ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଆପଣଙ୍କର କର୍ମମୟ ଜୀବନରେ ବହୁ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଅପରଚ୍ୟୁନିଟି ବହୁତ ଆସିବ। କିଛି ନୂତନ ଜୁଏଲାରୀ ହେଲା ବା କପଡ଼ା ହେଲା, ସେ ଯାହା ବି ହଉ, ଏ ଶରୀର କିଛି ଧାରଣ ମଧ୍ୟ କରିବ ସୁନ୍ଦର ଜିନିଷ। ଖୁସି ଆପଣ ବହୁତ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ସନ୍ତାନମାନଙ୍କର ବ୍ୟବହାରକୁ ନେଇ କିଛି ଯେମିତି ଅସୁବିଧା ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଖର୍ଚ୍ଚ କିଛି ରହିଛି, ପାଦରେ ଆଘାତ ଲାଗିପାରେ, ମାନସିକ କଷ୍ଟ କିଛି ଦେଖାଦେବ। ସୂର୍ଯ୍ୟାସ୍ତ ପରେ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଳାମିଶା ଠାରୁ ବନ୍ଦ ରହିବେ। ବହୁତ ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ଠିକ୍ ରହିବ। ଖର୍ଚ୍ଚ ବହୁତ ରହିଛି, ଅନ୍ନେସେସରି ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।